ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଗୋଟିଏ ଜିନିଷ ଲୁଚିକି ରହିଥାଏ, ଯାହାକି ସେଇ ଜିନିଷଟି ମେଡିସିନ ରୂପରେ କାମ କରିଥାଏ। ମୋ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି? କିଛି ସ୍ୱାମୀ ସ୍ତ୍ରୀ ମାନେ ଏଇଭଳି କାର୍ଯ୍ୟ କରିନଥାନ୍ତି, କିନ୍ତୁ ଆଜିଠାରୁ ମୁଁ କହିଲା ପରେ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଦିନ ଭିତରେ ଯେମିତି ହେଲେ ଆପଣଙ୍କ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଆପଣ ନିଶ୍ଚିତ ଭାବରେ ହଗ୍ କରନ୍ତୁ। ଆଉ ସେଇ ହଗ୍ରୁ ଆପଣ ତିନୋଟି ଜିନିଷ ନିଶ୍ଚିତ ଭାବରେ ପାଇବେ। ପ୍ରଥମ ଜିନିଷଟି ହେଉଛି, ଆପଣ ଆପଣଙ୍କ ସ୍ୱାମୀ କି ସ୍ତ୍ରୀକୁ ହଗ୍ କଲେ ତାଙ୍କ ଶରୀରରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୋଇଥାଏ, ଯାହାକି ସେଇ ସ୍ପନ୍ଦନରେ ସିଏ କେବେ ଆପଣଙ୍କୁ ଛାଡ଼ି ନଥାଏ, ଯାହାକି ସିଏ ସଦାସର୍ବଦା ଭାବିଥାଏ, ମୋତେ ଭଲ ପାଇଥିବା ଲୋକଟି ମୋ ପାଖରେ ରହିଛି, ଆଉ ମୁଁ ଯେକୌଣସି କାର୍ଯ୍ୟ କରେ ନା କାହିଁକି, ମୁଁ ସେ କାର୍ଯ୍ୟରେ କେବେ ହାରିବି ନାହିଁ, କାହିଁକି ନା ମୋ ସ୍ୱାମୀ ମୋ ସାଥିରେ ଅଛି, କାହିଁକି ନା ମୋ ସ୍ତ୍ରୀ ମୋ ସାଥିରେ ଅଛି। ତେଣୁକରି ସେଇ ହଗ୍ଟି ହିଁ ସବୁଠାରୁ ବଡ଼ ମେଡିସିନ ରୂପରେ କାର୍ଯ୍ୟ କରିଥାଏ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ମୋ ଅନୁରୋଧଟି ନିଶ୍ଚିତ ଭାବରେ ରକ୍ଷା କରନ୍ତୁ, ଆଉ ଆପଣମାନେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରନ୍ତୁ। ଦେଖିବେ ଆପଣଙ୍କର ହଗ୍ଟି ହିଁ ମେଡିସିନ ରୂପରେ କାର୍ଯ୍ୟ କରୁଛି କି ନାହିଁ। ଆପଣମାନେ ମେସେଜ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ।